ଅପରାଜିତାଙ୍କୁ ପାଠ ପଢ଼ାଇଲେ ସସ୍ମିତ ପାତ୍ର। ସସ୍ମିତ ଦେଲେ କଡ଼ା ଜବାବ। ସୋସିଆଲ ମିଡିଆରେ ଦେଲେ ଟକ୍କର। ପ୍ରଶାସନିକ ସେବା ନିୟମର ପାଠ ପଢ଼ାଇଲେ ସସ୍ମିତ ପାତ୍ର। ମଧ୍ୟପ୍ରଦେଶର ଆଇନା ଦେଖାଇ ସମାଲୋଚନା କଲେ ସସ୍ମିତ ପାତ୍ର। ହଁ ଆଜ୍ଞା, ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶାସନିକ ସେବା ନିୟମର ପାଠ ପଢ଼ାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଅପରାଜିତା ଷଡ଼ଙ୍ଗୀ, ସସ୍ମିତ ପାତ୍ର ହେଲେ ଦୁହେଁ ମୁହାଁମୁହିଁ। ସୋସିଆଲ ପ୍ଲାଟଫର୍ମରେ ଦେଉଛନ୍ତି ଦୁହେଁ ଟକ୍କର। ଏକ ସରକାରୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଏକ ଟି ସାର୍ଟକୁ ନେଇ ମନ୍ତବ୍ୟ ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ଫଟୋ ଥାଇ ଟି ସାର୍ଟ ପିନ୍ଧିଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏହାକୁ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ ବୋଲି କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମଧ୍ୟପ୍ରଦେଶରେ ଆଇନା ଦେଖାଇ ଅପରାଜିତାଙ୍କୁ ସମାଲୋଚନା କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମଧ୍ୟପ୍ରଦେଶରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସଂଘରେ ସାଲ୍ୟୁଟ୍ ମାରିବା ଠିକ୍, ହେଲେ ଓଡ଼ିଶାରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପି ଯୋଗଦେବା ଭୁଲ। ଅପରାଜିତାଙ୍କର ଏ କେଉଁ ପ୍ରକାର ନୀତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଅପରାଜିତା କ'ଣ ମଧ୍ୟପ୍ରଦେଶରେ ଏହି ଘଟଣାକୁ ନିନ୍ଦା କରିବେ କି ବୋଲି ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜରେ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗ ଦେବାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିବାଦ ସୃଷ୍ଟି କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ ଜବାବ ଦେଇ ସସ୍ମିତ ପାତ୍ର କହିଛନ୍ତି, ବିଜେପି ଶାସିତ ମଧ୍ୟପ୍ରଦେଶରେ ସଂଘ କାର୍ଯ୍ୟକ୍ରମରେ ଦୁଇ ଆଇଏଏସ୍ ଅଧିକାରୀ ରାଜନେତାଙ୍କ ଗହଣରେ ଠିଆ ହୋଇ ସଂଘୀୟ ସାଲ୍ୟୁଟ୍ ମାରିଥିଲେ। ଏନେଇ ଏକ ଫଟୋ ମଧ୍ୟ ସେୟାର କରି ଅପରାଜିତାଙ୍କୁ ସେ କଡ଼ା ଜବାବ ଦେଇଥିବା ସହିତ ପ୍ରଶ୍ନ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।